ବର୍ତ୍ତମାନ ସାରା ବିଶ୍ୱର ନଜର ଯୁଦ୍ଧ ଉପରେ ରହିଛି। ତେବେ ତୈଳ ଆମଦାନୀ ଦେଶଗୁଡ଼ିକ ଉପରେ ଆକ୍ରମଣର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଫଳରେ ବିଭିନ୍ନ ଦେଶର ତୈଳ ଓ ପାଣି ମୂଲ୍ୟକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁସାରେ ଭାରତରେ ପାଣିର ମୂଲ୍ୟ ଲିଟର ପିଛା 20 ଟଙ୍କା ରହିଥିବା ବେଳେ ପେଟ୍ରୋଲ ଦର 100 ଟଙ୍କା ରହିଛି। ସେପରି ବାଂଲାଦେଶରେ ପାଣିର ମୂଲ୍ୟ 30 ଟଙ୍କା ଓ ପେଟ୍ରୋଲ ଦର 91 ଟଙ୍କା ରହିଛି। ସାଉଦି ଆରବରେ ପାଣିର ମୂଲ୍ୟ 18 ଟଙ୍କା ଓ ପେଟ୍ରୋଲ ମୂଲ୍ୟ ଭାରତୀୟ ମୁଦ୍ରାରେ 61 ଟଙ୍କା ରହିଛି। ଦୁବାଇ ସହର ଉପରେ ନଜର ପକାଇଲେ ଏଠାରେ ଲିଟର ପିଛା ପାଣିର ମୂଲ୍ୟ 100 ଟଙ୍କା ଏବଂ ପେଟ୍ରୋଲ ଦର 41 ଟଙ୍କାରେ କାରବାର କରୁଛି। ଆମେରିକାରେ ଯଥାକ୍ରମେ 450 ଓ 88 ଟଙ୍କା ରହିଛି ପାଣି ଓ ପେଟ୍ରୋଲ ଦାମ। ଜର୍ମାନୀରେ 190 ଟଙ୍କା ରହିଛି ପାଣି ଲିଟରର ମୂଲ୍ୟ ଓ 167 ଟଙ୍କା ରହିଛି ପେଟ୍ରୋଲର ଦାମ। ଚାଇନାରେ ମଧ୍ୟ ଏଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଠାରେ ପାଣି 1 ଲିଟରର ମୂଲ୍ୟ 55 ଟଙ୍କା ଓ ପେଟ୍ରୋଲର ମୂଲ୍ୟ 1 ଲିଟରର ମୂଲ୍ୟ 93 ଟଙ୍କା ରହିଛି। ଏବେ ସୁଇଜରଲ୍ୟାଣ୍ଡରେ 300 ଟଙ୍କା ରହିଛି ପାଣି 1 ଲିଟରର ମୂଲ୍ୟ ଏବଂ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 197 ଟଙ୍କା ରେକର୍ଡ ହୋଇଛି। Bureau report, Live Life Odia.